ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ବିବାହ ବନ୍ଧନରେ ବାନ୍ଧି ହେବେ ଯୁବ ନେତା ତଥା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। 12ରେ ଗୋଆରେ ଅନୁଷ୍ଠିତ ବିବାହ ସମ୍ପନ୍ନ ହେବା ପରେ ନବରଙ୍ଗପୁର ଫେରିଲେ ରିସେପସନ୍ ପାର୍ଟି କରିବେ ବୋଲି ଶୁଣାଯାଉଛି। ହେଲେ ଶେଷରେ ପ୍ରଦୀପ ମାଝୀ ଲଙ୍ଗ ଟାଇମ୍ ବ୍ୟାଚଲରରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆମ ସହିତ ଜୟପୁର ସିଧାସଳଖ ଯୋଡ଼ି ଅଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, ନିଶ୍ଚିତ ଭାବେ ଯେମିତି ଖବର ଆସୁଛି ଯେ ଗୋଆ ଅଭିମୁଖେ ଅଛନ୍ତି ପ୍ରଦୀପ ମାଝୀ ଏବଂ ଶେଷରେ ଲଙ୍ଗ ଟାଇମ୍ ବ୍ୟାଚଲରରୁ ମୁକ୍ତି ପାଇବାକୁ ଯାଉଛନ୍ତି।
ନିହାତି ଭାବରେ ମୁଁ ଗୋଟେ କଥା କହିବି ଯେ ବହୁତ ଗୋଟେ ଭଲ ଖବର। ଆଉ ପ୍ରଦୀପ ମାଝୀଙ୍କୁ ମୁଁ ବହୁତ ବ୍ୟକ୍ତିଗତ ଭାବେ ଜାଣିଛି, କାହିଁକିନା ଆମେ ମିଶିକିରି କଲେଜରେ ମଧ୍ୟ ପଢୁଥିଲୁ, ବିକ୍ରମ ଦେବ କଲେଜରେ। ସେତେବେଳେ ସେ ମୋଠୁ ଗୋଟିଏ ବର୍ଷ ସିନିୟର ଥିଲେ। ତେଣୁ ଯେତେବେଳେ ବି ଆମେ ପ୍ରଦୀପ ବାବୁଙ୍କୁ ଯେତେବେଳେ ବି ଭେଟୁ, ଆମେ ପଚାରୁ ଯେ ଭାଇନା, ଆପଣ କେବେ ବାହା ହେବେ? ଯେତେବେଳେ ବି ମ୍ୟାରେଜ ବା ବିବାହ କଥା ଯେତେବେଳେ ଉଠେ, ସେ ଟିକେ ତାକୁ ହସିକି କୋଉଠି ନା କୋଉଠି ସେ ଟିକେ ତାକୁ ଟିକେ ଆଭଏଡ କରିଦେଉଥିଲେ। କିନ୍ତୁ ଶେଷରେ ହାତରୁ ଦି ହାତ ହେବାକୁ ଯାଉଛନ୍ତି ବିଜେଡିର ଏଇ ଯେ ରହିଛନ୍ତି ବରିଷ୍ଠ ନେତା ପ୍ରଦୀପ ମାଝୀ, ଯିଏକି ପୂର୍ବତନ ସାଂସଦ ନବରଙ୍ଗପୁରର। ନ୍ୟୁଜ୍ 7 ଆମେ ଏକ୍ସକ୍ଲୁସିଭ ଭାବେ ଷ୍ଟୋରିକୁ ଆମେ ବ୍ରେକ୍ କରୁଛେ, କାହିଁକିନା ପାରିବାରିକ ସୋର୍ସରୁ ଆମକୁ ଖବର ମିଳିଛି। ନବରଙ୍ଗପୁର ତାଙ୍କର ଯେଉଁମାନେ ରହିଛନ୍ତି ଘନିଷ୍ଠ, ଯେଉଁମାନେ ରହିଛନ୍ତି ସହଯୋଗୀ ଏବଂ ଯେଉଁ ପରିବାର କି ସଦସ୍ୟ, ପାଖାପାଖି 30 ଜଣ ଯାଉଛନ୍ତି ଏବଂ ଆସନ୍ତା 12 ତାରିଖରେ ଗୋଆରେ ଏଇ ଯେଉଁ ରହିଛି ବିବାହ ହେବ ବୋଲିକିରି ଯାହା ବର୍ତ୍ତମାନ ସୂଚନା ମିଳିଛି। ଆଉ ପ୍ରଦୀପ ମାଝୀକୁ ସବୁବେଳେ କୁହାଯାଏ ଦ ମୋଷ୍ଟ ଏଲିଜିବଲ ବ୍ୟାଚଲର ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ପ୍ରଦୀପ ବାବୁ କେବେ ବାହା ହେବେ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗିଥିଲା। କୋଉଠି ନା କୋଉଠି ତା ବର୍ତ୍ତମାନ ତାର ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ବୋଲି ଆମେ କହିପାରିବା, ଯାହା ଆମକୁ ମଧ୍ୟ ସୂଚନା ମିଳିଛି। ତାଙ୍କର ଯିଏ ରହିଛନ୍ତି ବାନ୍ଧବୀ, ଯାହାକୁ ସେ ବହୁତ ଦିନ ହେଲା ମଧ୍ୟ ଜାଣିଛନ୍ତି ଏବଂ ଏଟା ପ୍ରେମ ବିବାହ ବୋଲି ମଧ୍ୟ କୁହାଯାଉଛି। ଉପକୂଳ ଅଞ୍ଚଳର ଜଣେ ଝିଅକୁ ସିଏ ବର୍ତ୍ତମାନ ବାହା ହେବେ। ଆଉ ଏଇ ଯୋଉ ରହିଛି ବାହା, ତାଙ୍କର ଯେହେତୁ ବହୁତ ରହିଛି ନିଜର ପାରିବାରିକ ଯେଉଁମାନେ ରହିଛନ୍ତି ଲୋକ ବା ସମ୍ପର୍କୀୟ, ତା ସହିତ ସାଙ୍ଗସାଥୀଙ୍କ ଭିତରେ ସୀମିତ ରଖିବା ପାଇଁ ଚାହିଁଛନ୍ତି ପ୍ରଦୀପ ବାବୁ। ସେଥିପାଇଁ ଆର ବେଶୀ କିଛି ଖୁଲାସା ସେ କରିନାହାନ୍ତି ଏବଂ ବହୁତ ସିକ୍ରେଟଲି ହିଁ ଏଠି ଯୋଉ ବିବାହଘର କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ କୋଉଠି ନା କୋଉଠି ଆମର ସୋର୍ସରୁ ଏବଂ ତାଙ୍କର ପାରିବାରିକ ସୋର୍ସରୁ ଖବର କୋଉଠି ନା କୋଉଠି ଲିକ୍ ହେଇଛି ଏବଂ ଖବର ମଧ୍ୟ ଆମ ପାଖରେ ଆସିକିରି ବର୍ତ୍ତମାନ ପହଞ୍ଚିଛି। କାହିଁକିନା ପ୍ରଦୀପ ବାବୁ ଯେତେବେଳେ ବି କଂଗ୍ରେସରେ ଥିଲେ, ସେ ବି ବିଜୁ ଜନତା ଦଳରେ ଯିବେ ବୋଲିକି ଆମେ ମଧ୍ୟ ଏ ଖବର ପ୍ରଥମେ ହିଁ ଚଲେଇଥିଲେ ନ୍ୟୁଜ୍ 7ରେ। ତେଣୁ ଏଇ ଖବର ବି ଆମେ ବର୍ତ୍ତମାନ ଚଲାଉଛେ ଯେ ଖୁବ୍ ଶୀଘ୍ର ପ୍ରଦୀପ ମାଝୀ ବାହା ହେବେ ଏବଂ ହାତରୁ ଦି ହାତ କରିବାକୁ ଯାଉଛନ୍ତି ଏବଂ କୋଉଠି ନା କୋଉଠି ସେ ତାଙ୍କର ଯୋଉ ରହିଛି ପାରିବାରିକ ଜୀବନ ମଧ୍ୟ ସେ ତାଙ୍କର ଆରମ୍ଭ କରିବେ। ପରିବାର ତରଫରୁ କୋଉଠି ନା କୋଉଠି ମଧ୍ୟ ଚାପ ଥିଲା। ମୁଁ କିଛି ତାଙ୍କର ଯେଉଁମାନେ ରହିଛନ୍ତି ପ୍ରଦୀପ ବାବୁଙ୍କ ଯେଉଁମାନେ
ନିଶ୍ଚିତ ଭାବେ ପଦ୍ମନାଭ, ଆପଣ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।